ଦୁଇ ଦିନ ପରେ ଶୁଣୁଛି ନିଜ ପିଲାର କୁଆଁ କୁଆଁ ରାବ। ଆଉ 2 ଦିନ ପରେ ନିଜ ପିଲାକୁ ଦେଖି ଯେମିତି ଭୁଲି ଯାଇଛି ଗର୍ଭଯନ୍ତ୍ରଣା ଦୁନିଆକୁ ଆଣିଥିବା ମା। ପୋଲିସକୁ ନେହୁରା ହେଉଛି, ମୋ ପିଲାକୁ ଟିକିଏ ଦିଅ, ମୁଁ ଟିକିଏ ତାକୁ ଧରିନିଏ। ଏ ହେଉଛି ସେହି ମୁହୂର୍ତ୍ତର ଦୃଶ୍ୟ ଯେତେବେଳେ ନିଜର ଜନ୍ମକଲା ଶିଶୁକୁ ଦେଖୁଛି ମା। ଶେଷରେ ମା କୋଳକୁ ଫେରିଛି ନବଜାତ। ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସାଳୟରୁ ନିଖୋଜ ଥିବା ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। କେହି ପିଲାଟିକୁ ରାସ୍ତାକଡ଼ରେ ଛାଡ଼ି ଚାଲିଯାଇଥିବା କୁହାଯାଉଛି।
ବର୍ତ୍ତମାନ ତ ରିକଭରି କରି ଅଣାହେଲା, ରେସ୍କ୍ୟୁ କରି ସେ ଝିଅକୁ ଅଣାହେଲା। ବର୍ତ୍ତମାନ ଯେଉଁ ଝିଅ ରାସ୍ତା କଡ଼ରେ ପଡ଼ିଥିଲା ଆବାଣ୍ଡନ ନେଇକି, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ଚିକିତ୍ସା କରାହେଉଛି। ସେଇଟା ଅନୁମାନ ହେଉଛି ସେଇ ଝିଅ ହେଇଥିବ ବୋଲି। ତଥାପି ତା'ର ଯେଉଁ ତଦନ୍ତ ଯେଉଁ ପରିସୀମା ଅଛି, ସେ ତଦନ୍ତ ପରିସୀମା ଯେଉଁ କାର୍ଯ୍ୟବାହୀ ଅଛି, ସବୁ ସରିଲା ପରେ କନଫର୍ମେସନ୍ ଆସିବ। ସେଇଟା ତ ମୁଁ କନଫର୍ମେସନ୍ ଏବେ କହିପାରିବିନି କିଏ ବିକ୍ରି କରିଛି, କିଏ ସମ୍ପୃକ୍ତି ଅଛି। କିନ୍ତୁ ଯାହା ଜଣାପଡ଼ୁଛି, ସେ ପ୍ରସୂତିର ମା ହେଉ କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ହେଉ, ଏ ଭିତରେ ସମ୍ପୃକ୍ତ ଅଛନ୍ତି।
ତେବେ ଜନ୍ମିତ ନବଜାତକୁ ଚିକିତ୍ସାଳୟରୁ ନିଖୋଜ ପଛରେ କିଏ, କାହିଁକି ଜଣେ ନବଜାତକୁ ନେଇଥିଲା? ଏହା ପଛରେ ଶିଶୁର ପରିବାର ଲୋକଙ୍କର ରହିଛି କି କିଛି ସମ୍ପର୍କ, ନା ଏହି ପିଲାଟିକୁ ବିକ୍ରି କରିଦିଆଯାଇଥିଲା ଆଉ କାହାକୁ? ସେପଟେ ପରିବାର ଲୋକ ପୂର୍ବରୁ ଅଭିଯୋଗ ଆଣିସାରିଛନ୍ତି ସମୁଦୁଣୀଙ୍କ ନାଁରେ। ତେବେ ଏହି ଅଭିଯୋଗ ଯଦି ସତ, ତେବେ କାହିଁକି ନିଜ ସମ୍ପର୍କୀୟ ପିଲାଟିକୁ ଆଉ କାହାକୁ ଦେଇଦେଇଥିଲେ? ଏଥିପାଇଁ କ'ଣ କିଛି ଟଙ୍କା କାରବାର ହୋଇଥିଲା କି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ କେତେ ଶୀଘ୍ର ଉତ୍ତର ପାଉଛି ପୋଲିସ, ତାହା ଉପରେ ନଜର ରହିବ।
ଆସିଲା ବେଲକେ ସେ ମାଇକିନା ସେ ଛୁଆଟା ନେଇକିରି କାହାକେ ଦେଇ ଯାଇଥିଲା। ମୁଇଁ 8 ବଜାରେ ଆସିଲି, ଆସିଲା ବେଲେ ଆର୍ ଛୁଆ ନାଇଁ ଥାଇ।
କେନ୍ ମାଇଜି ଦେଇଛି, କାଣା ବୋଲୁଛି?
ମୋର୍ ସମଧିନୀ ଗୋଟେ ମାଇକିନା ଟାଙ୍କେ ଦେଇ ଦେଇଛେ। ଗୋଟେ ମାଇକିନା ଟାଙ୍କେ କାଲଠାନୁ ମିଶାମୁଶି କରି ବେଲବୁଡ଼ୁ ମିଶାମୁଶି ହେଇକି ରହିଲେ। ଆର୍ ମୋତେ ସେନ ଲୋକେ କହୁଛନ୍ ଯେ ବେଡ଼ ପାଖର ଲୋକମାନେ, ଆର୍ ତାନେ ମିଶାମୁଶି ହେଇକି ରହିଲେ। ଆର୍ ସେ 8 ନାଇଁ ବାଜିଥାଇ ମୋର୍ ଛୁଆଟାକେ ନେଇକିରି ସେ ଗୋଟେ ମାଇକିନା ବୋଇଲା, ର ଆମର୍ ଛୁଆ ଗଲା ନେମୁ ବୋଇଲା। ଏକା ସାରି ଯାଇଥିଲେ। ସେ ବୋଇଲା, ନାଇଁ ନାଇଁ, ମୁଇଁ ଆଇସି ଆର୍ ତୁଇ ନେବୁ ବୋଇଲା। ଆର୍ ସେ ଛୁଆଟାକେ ନେଇକିରି ବାହାର ମାଇକିନାଟାକେ ମୋର୍ ସମଧିନୀ ଦେଇଦେଲା। ଏଥିରେ ମୋର୍ ପୁଅର କିଛି ଦୋଷ ନାହିଁ, ମୋର୍ ପୁଅ ଦୁକାନ ଯାଇଥିଲା। ବିନା ଦୋଷରେ ତାହାକେ ଦଣ୍ଡ ଦଉଛନ୍। ଦାବି କର୍ମା ବୋଇଲେ ନ୍ୟାୟ କର୍ମା, ଆମର୍ ଛୁଆଟା ଆମକୁ ମିଲୁ ଆର୍ ସେ ଦୋଷୀକେ ଦଣ୍ଡ ମିଲୁ।
ଶେଷରେ ମା କୋଳକୁ ଫେରିଛି ନବଜାତ ଶିଶୁକନ୍ୟା। ଶିଶୁକନ୍ୟାଟି ଚୋରି ନୁହେଁ, ବରଂ ବିକ୍ରି ହୋଇଥିବା ନେଇ ଏବେ ସନ୍ଦେହ ପ୍ରକାଶ କରିଛି ପୋଲିସ। ତେବେ ପୋଲିସର ତଦନ୍ତ ଜାରି ରହିଥିବାରୁ କିଏ ସେହି ଝିଅଟାକୁ ବିକ୍ରି କରିଥିଲା ଏବଂ କିଏ କିଣିଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।